ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ୟୁଟ୍ୟୁବ୍ ପର୍ଯ୍ୟନ୍ତ ମୋର ଯାତ୍ରା କେମିତି ଥିଲା, ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ୟୁଟ୍ୟୁବ୍ ପର୍ଯ୍ୟନ୍ତ ମୁଁ କେମିତି ଆସିଥିଲି ଆଉ ୟୁଟ୍ୟୁବ୍ରେ ଆଜି ମୁଁ କେମିତି ଆକ୍ଟିଭ୍ ଅଛି। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ କେତେ ସଂଘର୍ଷ କରିଛି ଜୀବନରେ, ସେଇଟା ବି ଆପଣଙ୍କୁ କହିବି ଏ ଭିଡ଼ିଓରେ। ନିଶ୍ଚିନ୍ତ ଦେଖିବେ ବୋଲି ମୋର ଆଶା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସୁନ୍ଦରିଆ ଗୁଲୁଗୁଲିଆ କମେଣ୍ଟ ଗୋଟେ ଦେବେ। ଆପଣମାନେ ହୁଏତ ମୋତେ ଜାଣିନଥିବେ, ମୁଁ ହେଉଛି ସଂଗ୍ରାମ। କଟକର ଗୋଟେ ଛୋଟିଆ ଗାଁରେ ମୋର ଜନ୍ମ। ମୁଁ ଗାଁରେ ହିଁ ରୁହେ, ବାହାରେ କେଉଁଠି ରୁହେନି। କର୍ମ କରେ, କର୍ମ ହିଁ ଭଗବାନ, ଯେହେତୁ କର୍ମ ବି କରିବାକୁ ପଡ଼ୁଛି, କାହିଁକିନା କର୍ମ ନ କଲେ କେହି କିଛି ଦେବେନି। ତେଣୁ କର୍ମ କରିଚାଲ, କର୍ମ ହିଁ ଭଗବାନ। ଆଉ ଭଗବାନ କିଏ? ଭଗବାନ ହେଉଛନ୍ତି ଆମର ବିଶ୍ୱାସ। କର୍ମ ହେଲେ ଭଗବାନ, ଭଗବାନ ହେଲା ଆମ ନିଜ ଭିତରେ ଥିବା ବିଶ୍ୱାସ। ବିଶ୍ୱାସ ଅଛି ତ ଭଗବାନ ଅଛନ୍ତି, ବିଶ୍ୱାସ ନାହିଁ ତ ଭଗବାନ ନାହିଁ। ଶିକ୍ଷାଗତ ଯୋଗ୍ୟତା ମୋର କ'ଣ, ମୁଁ ଏତିକି କହିବି। ଲକ୍ଷେଶ୍ୱର ହାଇସ୍କୁଲରେ ମୁଁ ଦଶମ ଯାଏଁ ପଢ଼ିଛି, ଆଗକୁ ଆଉ କିଛି କହିବିନି, ଏତିକି ଜାଣିଥାନ୍ତୁ ଶିକ୍ଷାଗତ ଯୋଗ୍ୟତା। 2001 ମସିହାରେ ମ୍ୟାଟ୍ରିକ୍ ପରେ ଆରମ୍ଭ ହୋଇଥିଲା ମୋର କର୍ମମୟ ଜୀବନ। 14 ବର୍ଷ ବୟସରେ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲି 2001 ମସିହାରେ। 15 ବର୍ଷ ମୋତେ ହେଇନଥିଲା। ମ୍ୟାଟ୍ରିକ୍ ପରୀକ୍ଷା ଦେଲା ପରେ ମୁଁ କର୍ମମୟ ଜୀବନ ଆରମ୍ଭ କରିଥିଲି ଭୁବନେଶ୍ୱରରେ ଶ୍ୟାମସୁନ୍ଦର ମହାନ୍ତିଙ୍କ ପାଖରେ ମଞ୍ଚେଶ୍ୱରର ଗୋଟେ ପ୍ରେସ୍ରେ। ଦରମା ଥିଲା ମାସକୁ 750 ଟଙ୍କା। 750 ଟଙ୍କା ଦରମାରେ ଆଜ୍ଞା ମୁଁ କାମ କରିଛି। କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ଭାଗ୍ୟ ତେଜ, ଯିଏ ଆସୁଛନ୍ତି 8000, 9000, 10,000 ଟଙ୍କା ଦରମାରେ କାମ କରୁଛନ୍ତି। ମୁଁ କିନ୍ତୁ କାମ କରିଥିଲି 750 ଟଙ୍କା ଦରମାରେ ମାସକୁ। ଦିନକୁ କେତେ ଟଙ୍କା ପଡ଼ିଲା ଆପଣମାନେ ହିସାବ କରିପାରୁଥିବେ। 2 ବର୍ଷ କାମ କଲା ପରେ 2001ରୁ 2003, 2 ବର୍ଷ କାମ କଲା ପରେ ଦରମା ହେଲା କେତେ? 900। ସେଠୁ 6 ମାସ ପରେ 1200। ଏମିତିଆ ସଂଘର୍ଷ ଥିଲା ଯେତେବେଳେ, ଏଇଭଳି ମୁଁ ସଂଘର୍ଷ କରିଛି। ମୁଁ ସେ କଥା କେବେ ଭୁଲି ପାରିବିନି। 750 ଟଙ୍କା ଦରମାରେ ଆଜ୍ଞା ମୁଁ ଚାକିରି କରିଥିଲି 2001 ମସିହାରେ। 8 ଘଣ୍ଟା ଡ୍ୟୁଟି, ମାସକୁ ଦରମା 750। ଆପଣମାନେ ଯଦି କିଏ ମାସକୁ ଏତିକି ଦରମାରେ କାମ କରୁଛନ୍ତି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରି କହିବେ କରିଛନ୍ତି ବୋଲି। ଆଉ ବାକି ରହିଲେ ସାଙ୍ଗସାଥି, ସ୍କୁଲରେ ତ ଆଜ୍ଞା ବହୁତ ସାଙ୍ଗ ଅଛନ୍ତି ଯାହାକୁ ଆଜି ଯାଏଁ ମୁଁ ଭୁଲି ପାରୁନି। କାହିଁକିନା ସ୍କୁଲ ଲାଇଫ୍ ହେଉଛି ବେଷ୍ଟ ଲାଇଫ୍। ସେ ଲାଇଫ୍ ଆପଣ କେଉଁଠି ପାଇବେନି, ନା କଲେଜରେ ପାଇବେ ନା କେଉଁ କର୍ମକ୍ଷେତ୍ରରେ ପାଇବେ। ତଥାପି ସ୍କୁଲ ସାଙ୍ଗମାନେ ଗୋଟେ ସାଇଡ଼୍ରେ, କର୍ମମୟ ସାଙ୍ଗମାନେ ଆଉ ଗୋଟେ ସାଇଡ଼୍ରେ, ଦୁଇ ଜଣଙ୍କୁ ମୁଁ ଦୁଇଟା ସାଇଡ଼୍ରେ ରଖିଛି। ତାପରେ ଆଜ୍ଞା ଜୀବନରେ ଆହୁରି ବହୁତ ସାଙ୍ଗ ଆସିଛନ୍ତି, ସିଏ ତାଙ୍କ ଆଡ଼ୁ ଭୁଲି ଯାଇଛନ୍ତି, ସମ୍ପର୍କ ରଖିବାକୁ ଚାହିଁଲେନି। ସିଏ ଯଦି ନ ଚାହିଁଲେ କଟିଗଲେ, ମୁଁ ଆଉ କାହିଁ ତାଙ୍କ ପଛରେ ଗୋଡ଼େଇ ସମ୍ପର୍କ ରଖିବି? କିନ୍ତୁ ଯେଉଁମାନେ ବି ଏବେ ସମ୍ପର୍କରେ ଅଛନ୍ତି, ସେମାନେ ଆକ୍ଟିଭ୍ ଅଛନ୍ତି, ମୋ ସହିତ କଥାବାର୍ତ୍ତା କରୁଛନ୍ତି, ଭଲ ମନ୍ଦ ପଚାରୁଛନ୍ତି, ମିଶୁଛନ୍ତି, ସବୁ କରୁଛନ୍ତି। ଆଉ ଯିଏ ତାଙ୍କ ଆଡ଼ୁ କଟିଗଲେ, ସିଏ ପୁରା କଟିଗଲେ। ଫୋନ୍ କଲେ ବି ଆଉ ଉଠେଇଲେନି, ନମ୍ବର ବି ଚେଞ୍ଜ କରିଦେଲେ, ବା ସିଏ ତାଙ୍କର ପୁରା ସାଇଡ଼୍ ହେଇଗଲେ। ତାଙ୍କୁ ଖୋଜିଲେ ବି ସେମାନେ ଏଇଲେ ମିଳୁନାହାନ୍ତି। କର୍ମକ୍ଷେତ୍ର ମୋର ପ୍ରଥମେ ଥିଲା ଭୁବନେଶ୍ୱର। 750 ଟଙ୍କା ଦରମାରୁ କର୍ମମୟ ଜୀବନ ଆରମ୍ଭ ହୋଇଥିଲା। ସେଠୁ ପହଞ୍ଚିଥିଲା 1200 ଟଙ୍କାରେ। ତାପରେ ପୁଣି କିଛି ଦିନ ବେକାର ଘରେ ବସିଲି। ତାପରେ ପୁଣି ସେଇ ଭୁବନେଶ୍ୱରରେ ଗୋଟେ LG ଗୋଡାଉନରେ କାମ ଆରମ୍ଭ କଲି, ମାସକୁ 1500 ଟଙ୍କା ଦରମା, 8 ଘଣ୍ଟା ଡ୍ୟୁଟି।
ସେଠି ସେମିତି 2 ବର୍ଷ 3 ବର୍ଷ କାମ କଲି। ଏମିତି ଚାଲିଛି। ଆଉ କେଉଁ କେଉଁ ଜାଗାରେ କର୍ମ କରିଛି ଆପଣମାନେ ଭାବୁଥିବେ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ବାଲେଶ୍ୱର, ସମ୍ବଲପୁର, ଯାଜପୁର, ରେଢ଼ାଖୋଲ, ବ୍ରହ୍ମପୁର, ଏସବୁ ଥିଲା ମୋର କର୍ମମୟ ଜାଗା। ବହୁତ ସଂଘର୍ଷ କରିବାକୁ ପଡ଼ିଛି। ବହୁତ ସଂଘର୍ଷ ପରେ ଆଜି ଯାହା କିଛି ମୁଁ ଟିକେ ଭଲ ପଇସା ପାଉଛି। ମୁଁ ଯଦି ସେତିକିବେଳେ 750 ଟଙ୍କା ଦେଖିକି ହାର ମାନିଥାନ୍ତି, ଆଜି ଭଲ ପଇସା କମେଇ ନଥାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଗୋଟାଏ କଥା କହିବି, ଜଟଣୀ MLA ସୁର ଅଜା କହିଲା ଭଳିଆ, ମାଡ଼ି ଚାଲ, ଯାହା ହେବ ଦେଖାଯିବ, ପଛକୁ ହଟ ନାହିଁ, ଆଗକୁ ମାଡ଼ି ଚାଲ। ଜୀବନରେ ପଛକୁ ଫେରିଗଲେ ଆଜ୍ଞା ଜୀବନ ବେକାର ହେଇଯିବ। ପଛକୁ ଫେରନ୍ତୁ ନାହିଁ, ବର୍ତ୍ତମାନରେ ଚାଲନ୍ତୁ, ଭବିଷ୍ୟତରେ ନୁହେଁ। ଭବିଷ୍ୟତ ଆଜ୍ଞା କିଏ ଦେଖିଛି? ଆଜି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଅଛି, କାଲି ହୁଏତ ମୁଁ ଥିବି କି ନଥିବି ସେଇଟା ମୁଁ କହିପାରିବିନି, ମୋ ହାତ କଥା ନୁହେଁ। ତେଣୁ ବର୍ତ୍ତମାନରେ ଚାଲିବାକୁ ମୁଁ ବିଶ୍ୱାସ କରେ, ଆପଣମାନେ ବି ବର୍ତ୍ତମାନରେ ଚାଲନ୍ତୁ, ଭବିଷ୍ୟତ କେହି ଦେଖିନାହାନ୍ତି। ତେଣୁ ଭବିଷ୍ୟତକୁ ଚିନ୍ତା ନ କରି ବର୍ତ୍ତମାନରେ ଚାଲିବା ହେଉଛି ସବୁଠୁ ଚାଲାକିର ପରିଚୟ। ତେଣୁ ସବୁବେଳେ ଚାଲାକ ହୁଅନ୍ତୁ, ଆକ୍ଟିଭ ରୁହନ୍ତୁ, ପଛକୁ କେବେ ଫେରନ୍ତୁ ନାହିଁ। ଆଜି ଆପଣ 750 ଟଙ୍କା ପାଉଛନ୍ତି ତ, ସେଇ 750 ଟଙ୍କା ସେଇ ଜାଗାରେ ଭବିଷ୍ୟତରେ 10,000 ଟଙ୍କା ହେଇଯିବ ଆଜ୍ଞା। କିନ୍ତୁ ମନ ସ୍ଥିର କରିକି ରୁହନ୍ତୁ, ନାଇଁ ମୁଁ ଏ କାମ କରୁଛି, କରିବି। ଆଉ ଆପଣ ଯଦି 750 ଟଙ୍କା ଦରମାକୁ ଦେଖି ଡରିଯିବେ, ଆଉ ଆସିବେ ନାହିଁ, ପଛକୁ ଫେରିଯିବେ, ତାହେଲେ ଆପଣ ଜୀବନରେ କିଛି କରିପାରିବେନି, ଏଇଟା ଗ୍ୟାରେଣ୍ଟି। ଆପଣ ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, କେଉଁ କାମରେ ପୁରା ଆଗକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ମୋର ଗୋଟିଏ ଜିନିଷ ମନେ ରଖିବେ, ମା ଆଉ ବାପାଙ୍କ ଆଶୀର୍ବାଦ ସବୁବେଳେ ନେବେ, କେବେ ଭୁଲିବେନି। କାହିଁକି ମୁଁ ଏଇଟା ଆପଣଙ୍କୁ କହୁଛି, ମୁଁ ନିଜେ ଅନୁଭବ କରିଛି। ମୋ ଚ୍ୟାନେଲକୁ ଯାଇ ଦେଖିବେ, ମୋର ଗୋଟେ ସର୍ଟସ୍ ଭିଡ଼ିଓ ଅଛି, ସିନ୍ଥିରେ ନାଇଁ ମୋ ସିନ୍ଦୁର। ଗୋଟେ କୋଦାଳକୁ ଧରି ମୁଁ ସେ ଭିଡ଼ିଓ କରିଥିଲି। ଅପଲୋଡ଼ କରିବା ପୂର୍ବରୁ ମୁଁ ମୋ ମାଆଙ୍କୁ ଦେଖାଇଥିଲି ଏଇଟା କେମିତି ହେଇଛି। ସିଏ କହିଦେଇଥିଲେ ଭଲ ହେଇଛି। କେଉଁ ଭିଡ଼ିଓରେ ମୋର ଭ୍ୟୁଜ୍ ଆସେନି, ଆପଣ ଚେକ୍ କରିପାରିବେ। କିନ୍ତୁ ସିଏ ଭିଡ଼ିଓ ମାଆଙ୍କୁ ଦେଖାଇଲା ପରେ ମୁଁ ଅପଲୋଡ଼ କଲି, ସିଏ ମୋତେ କହିଥିଲେ ଭଲ ହେଇଛି। ଆଉ ଏତେ ଭଲ ହେଇଛି, ଆଜି ଯାଏଁ ସେ ଭିଡ଼ିଓ ଭାଇରାଲ। କାହିଁକି? ମାଆଙ୍କ ଆଶୀର୍ବାଦ ଥିଲା। ସେଥିପାଇଁ ଆପଣ ଯେତେବେଳେ ଯାହା କରୁଛନ୍ତି, ତା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ହାତ ଯୋଡ଼ିକି, ମା ଆଉ ବାବାଙ୍କ ଆଶୀର୍ବାଦ ନିଅନ୍ତୁ, ଆପଣ ନିଶ୍ଚିନ୍ତ ସଫଳ ହେବେ। ବାକି ୟୁଟ୍ୟୁବ୍ ମୁଁ କେମିତି ଆସିଲି? 2016 ପର୍ଯ୍ୟନ୍ତ ୟୁଟ୍ୟୁବ୍ କ'ଣ ମୁଁ ଜାଣିନଥିଲି, ହ୍ୱାଟ୍ସଆପ୍ କ'ଣ ଜାଣିନଥିଲି। 2017ରେ ମୁଁ ଜାଣିଲି ୟୁଟ୍ୟୁବ୍ କ'ଣ, ହ୍ୱାଟ୍ସଆପ୍ କ'ଣ। 2017ରେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଲି ୟୁଟ୍ୟୁବ୍ରେ, ଆଜି ବି ସେଇଟା ଅଛି, ଦେଖିବେ। ଖାଲି ନାଁ ଚେଞ୍ଜ କରିଛି, ସିକ୍ସ I bloggers ନାଁ ଦେଇଛି। ଆଗରୁ ଥିଲା ସୋହନ କ୍ରିଏସନ୍ ଅଫିସିଆଲ୍। କ'ଣ କରିବି କ'ଣ କରିବି ସେତେବେଳେ କିଛି ଜାଣିନଥିଲି, ଟାଇଟେଲ୍ କ'ଣ, ଥମ୍ବନେଲ୍ କ'ଣ, ମୋତେ କିଛି ଜଣାନଥିଲା। ଖାଲି ଗୋଟେ ସେମିତି ସୁଟିଂ କରି ଗାଁର ଭିଡ଼ିଓଟା ପକାଇଦେଲି। 32ଟା ନା 33ଟା ଭ୍ୟୁ 5 ବର୍ଷରେ, ମାନେ ଆଜିକୁ ମିଶେଇକି। ସେଠୁ ଯାହା ଗଲା ଗଲା, ଚ୍ୟାନେଲରେ 2ଟା ଷ୍ଟ୍ରାଇକ୍ ବାଜିଲାଣି। ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ବାଜିଥିଲା, ଏବେ ଆଉ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବାଜିଥିଲା। 2ଟା ଷ୍ଟ୍ରାଇକ୍ ବାଜିଗଲାଣି ମୋର ଅଲରେଡ଼ି। ଆଉ ସେମିତି ଭୁଲ କରିବିନି ଭାବୁଛି, ଆଉ ଷ୍ଟ୍ରାଇକ୍ ବାଜିବନି। 2023 ମସିହାରେ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଗ୍ରୋ କରିବାକୁ ଇଚ୍ଛା ହେଲା। ମୁଁ କହିଲି ନା, ସମସ୍ତେ କରୁଛନ୍ତି, ମୁଁ କରିବି। ପୁରୁଣା ଚ୍ୟାନେଲ୍ ହଉ ବରଂ ମୁଁ କରିବି, କରିକି ଦେଖେଇବି। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, YS Dilip, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, YS Dilip ବ୍ରହ୍ମପୁରର। ସିଏ ତାଙ୍କର ସେତେବେଳେ ଗୋଟେ ନମ୍ବର ଏଇ ଜାନୁଆରୀ ମାସରେ, ଜାନୁଆରୀ ଫେବୃଆରୀ ମାସ ମୋତେ ଲାଗୁଛି, ଗୋଟେ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆମେ ଆପଣଙ୍କୁ ସପୋର୍ଟ କରିବୁ ୟୁଟ୍ୟୁବ୍ ପାଇଁ। ଆଉ ସିଏ ତ ଯାହା ସପୋର୍ଟ କଲେ ଛାଡ଼, ଆଉ ତାଙ୍କ ପାଖରେ ଯେଉଁ ପିଲା ଅଛି ଅଭିଷେକ, ଅଭିଷେକ ବୋଲି ସିଏ ଗୋଟେ ପିଲାକୁ ରଖିଛନ୍ତି, ତାର ଗୋଟେ ଚ୍ୟାନେଲ୍ ଅଛି ବୋବାୟା ଅନ୍ ଗେମ୍। ସିଏ କହିବ କ'ଣ ନା ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିବି। ମୁଁ ସମୟ ନଷ୍ଟ କରି ଡାଟା ସାରି ତା ଭିଡ଼ିଓ ଦେଖିଲି, ଚ୍ୟାନେଲରେ ସବସ୍କ୍ରାଇବ୍ କଲି, ସବୁ କଲି। ଲାଷ୍ଟକୁ ସିଏ ମୋତେ କ'ଣ କଲା, ତେଢ଼ା ମେଢ଼ା କଥାବାର୍ତ୍ତା କଲା। ଗୋଟାଏ ସବସ୍କ୍ରାଇବର ଦେଇପାରିଲାନି, ଓଲଟା ତେଢ଼ା ମେଢ଼ା କଥାବାର୍ତ୍ତା କଲା, ତୁମେ କ'ଣ ବନଉଛ ଯେ ମୁଁ ତୁମ ଚ୍ୟାନେଲକୁ ପ୍ରମୋସନ୍ କରିବି। ମୁଁ କହିଲି ଆରେ ଭାଇ, ତମେ ବା କହିଲ ସାହାଯ୍ୟ କରିବା ପାଇଁ ଆସିଛ, ଆଉ ତୁମେ କ'ଣ ସାହାଯ୍ୟ କରୁଛ ମୋତେ ଟିକେ କହିଲ। ମୁଁ ଆଜ୍ଞା ୟୁଟ୍ୟୁବ୍ ଆସିନି ପଇସା କମେଇବାକୁ, ମୁଁ ଆସିଛି ନାଁ କମେଇବାକୁ। ଯାହାର ସାହାଯ୍ୟ କରିବା ମନୋବୃତ୍ତି ଥିବ ସିଏ କେବେ କାହାଠୁ ସାହାଯ୍ୟ ଆଶା ରଖିବନି, ସିଏ ତା ଆଡ଼ୁ ମନକୁ ମନ ସାହାଯ୍ୟ କରିଚାଲିବ। ଆଉ ମୋତେ କ'ଣ ବର୍ଷେ କ'ଣ 5 ବର୍ଷ ଲାଗିଲେ ବି ମୁଁ ସେ ଅଭିଷେକକୁ ଦେଖେଇବି ଟ୍ୟାଲେଣ୍ଟ କ'ଣ, ଚ୍ୟାନେଲ୍ କେମିତି ଗ୍ରୋ କରାହୁଏ, ତୁ ଆ ମୋଠୁ ଶିଖିବୁ। ଆରେ ଭାଇ ଅଭିଷେକ, ତମେ ଯେଉଁ ଏମିତି କଲ, ତମ ନିଜର ୱାଚ୍ ଟାଇମ୍ ବଢ଼େଇଲ, ସବସ୍କ୍ରାଇବର ବଢ଼େଇଲ, ହେଲେ କାହାକୁ ହେଲ୍ପ କଲ? ଓଲଟା ଫେକ୍ ଆଇଡ଼ି କରିକି ଗୋଟେ ଚ୍ୟାନେଲ୍ ମୁଁ ଦେଖୁଥିଲି ଓଡ଼ିଆ ଭ୍ଲଗ୍ ମାଲେସିଆ, ସେଥିରେ ଫେକ୍ ଆଇଡ଼ି କରି ଖାଲି ଲେଖା ହେଇଛି କ'ଣ କମେଣ୍ଟରେ, ଅଭିଷେକ ଭାଇ କହିଲେ ସପୋର୍ଟ କରିବାକୁ, ଅଭିଷେକ ଭାଇ କହିଲେ ସପୋର୍ଟ କରିବାକୁ। ଚ୍ୟାନେଲ୍ ସେଗୁଡ଼ା ସବୁ ଚେକ୍ କଲାବେଳକୁ କାହାର କିଛି ୱାଚ୍ ଆୱାର ନାହିଁ, କିଛି ନାହିଁ, ଗୋଟେ ଭିଡ଼ିଓ ବି ନାହିଁ ସେଥିରେ। ଆରେ ଅଭିଷେକ ଭାଇ, ଆରେ ଅଭିଷେକ ଭାଇ, ନିଜର ଟିକେ ବୁଦ୍ଧି ରଖ, ଏମିତି ଭୁଲ ଭାଲ କରନି। କାହାର ଇମ୍ପ୍ରେସନ୍ ଖରାପ ଲୋକଙ୍କ ପାଖରେ, ତମର ଖରାପ ହେଉଛି। ଛାଡ଼, ଯାହା ତ କଲ କଲ, ସେଗୁଡ଼ା କହି କିଛି ଲାଭ ନାହିଁ, ଓଲଟା ଲୋକ ଜାଣିଲେ ଆହୁରି ତମକୁ ଖରାପ ଭାବିବେ। ୟୁଟ୍ୟୁବରେ କିଛି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବର, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସେମାନେ ବି ମୋ ଚ୍ୟାନେଲକୁ ଗ୍ରୋ ହେବାରେ ବହୁତ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ମୋର ହୃଦୟରୁ କୋଟି କୋଟି ନମସ୍କାର। ଯଦି ଭିଡ଼ିଓ ସେମାନେ ଦେଖୁଥିବେ ତାହେଲେ ଜାଣିପାରିବେ କିଏ କିଏ ସେମାନେ, ମୁଁ କାହା ନାଁ ନେଉନି। ସେମାନଙ୍କ ପାଇଁ ଆଜି ମୋ ଚ୍ୟାନେଲ୍ ଗ୍ରୋ ହେଇଛି। ବାକି ଏବେ ୟୁଟ୍ୟୁବ୍ ବିଷୟରେ ମୁଁ ସବୁ ଜାଣିଲିଣି ଆସ୍ତେ ଆସ୍ତେ, ଆଗକୁ ଭଲ ଭଲ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଦେଖେଇବି। ଶେଷରେ ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ଜୀବନରେ କେବେ ହାର ମାନନ୍ତୁ ନାହିଁ। ହାର ମାନିଗଲେ ହାରିଯିବେ। ଆପଣ ଯେଉଁଠି ବି ଅଛନ୍ତି ଭଲରେ ଅଛନ୍ତି, କାରଣ ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି। ଦୟାକରି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏମିତି ଆସ୍ତେ ଆସ୍ତେ ୟୁଟ୍ୟୁବକୁ ଗ୍ରୋ କରିବି। ଆଉ ଦିଲ୍ଲୀପ ଭାଇ, ଆପଣ ମୋ ଜାଣିବାର ବହୁତ ବଢ଼ିଆ ଲୋକ, ୱାଇଏସ୍ ଦିଲ୍ଲୀପ। ଅଭିଷେକ ଏମିତି କରୁଛି ବୋଲି ଆପଣ ଜାଣୁନାହାନ୍ତି। ସେ ଅଭିଷେକ ଭାଇ ଏମିତି କରୁଛନ୍ତି ବୋଲି ଆପଣଙ୍କ କାନରେ ପଡ଼ିନି। ସେ ଯେଉଁଟା କରୁଛନ୍ତି ଏଇଟା ଠିକ୍ ନୁହେଁ ଭାଇ। ଜଣେ ଯଦି ଜଣଙ୍କୁ ସାହାଯ୍ୟ କରିବ, ସିଏ ତାହେଲେ ତାଠୁ ସାହାଯ୍ୟ କ'ଣ ଆଶା ରଖିବ? କାହିଁକି ଲୋକ କ'ଣ ଏତେ ବୋକା? ତାପରେ ସିଏ କ'ଣ ଭିଡ଼ିଓ ବନାଉଛନ୍ତି ବାବା ୟା ଅନ୍ ଗେମ୍ରେ, କିଛି ବୁଝି ହେଉଛି ସେଥିରୁ? କିଛି ବୁଝି ହେଉନି। ଛାଡ଼ନ୍ତୁ ଭାଇ, ଯିଏ ଯାହା କରିବ ସିଏ ତା ଫଳ ପାଇବ। ଯିଏ ଯାହା କରିବ ସିଏ ତା ଫଳ ପାଇବ। ଆମର କାହାକୁ କହି କିଛି ଲାଭ ନାହିଁ। ଉପରବାଲା ଅଛନ୍ତି, ସବୁ ଦେଖୁଛନ୍ତି। ଆମେ କହିଲେ ଦୋଷ। ଆଉ ତାଙ୍କର ମାନେ ଅଭିଷେକ ଭାଇଙ୍କର ସେଇ ଗୋଟିଏ କଥା, ତମେ କ'ଣ ବନଉଛ ତମ ଚ୍ୟାନେଲକୁ ମୁଁ ଗ୍ରୋ କରିବି, ସେଇ ପଦିଏ କଥା ତାଙ୍କର ମୋ ଚ୍ୟାନେଲ ଗ୍ରୋ ହେବାରେ ବହୁତ ସାହାଯ୍ୟ କଲା। ସେଥିପାଇଁ ଅଭିଷେକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କହିଥିଲେ ବୋଲିକି ମୋ ଚ୍ୟାନେଲ ଗ୍ରୋ ହେଉଛି। ଭିଡ଼ିଓ ଦେଖିଲେ ଏବେ ଈର୍ଷାରେ ଚଳିବ ତମେ। ହଉ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଆପଣମାନେ ଦେଖିଲେ 650 ଟଙ୍କାରୁ ୟୁଟ୍ୟୁବ୍ ପର୍ଯ୍ୟନ୍ତ ଯାତ୍ରା ମୋର କେମିତି ଥିଲା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୁଲୁଗୁଲିଆ କମେଣ୍ଟ ଗୋଟେ ଦେବେ। ଜୟ ଜଗନ୍ନାଥ, ନମସ୍କାର।